ସକାଳ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ବାବୁ ଘରକୁ କାମ କରତେ ଆସିଛେ। ଏଇ ଦେଖନ୍ତୁ, ବାବୁ ସେଠି କାମ କରୁଛନ୍ତି ଆଉ ସିଆଡ଼େ ବଡ଼ମା କାମ କରୁଛନ୍ତି। ସବୁ ଲୋକମାନେ କିଛି କିଛି ଆସିଛନ୍ତି କାମ କରିବା ପାଇଁ। ଆମକୁ ଆଜି ସକାଳୁ ସକାଳୁ ବାବୁ ଡାକି ଦେଇଛନ୍ତି, କହୁଛନ୍ତି ଆସ କାମ କରିବା ଆମ ବିଲରେ। ଆମେ ଆସିକି ପହଞ୍ଚି ଯାଇଛୁ ତାଙ୍କ ବିଲକୁ। ଇଏ ଦେଖନ୍ତୁ, ବାବୁ ଆସିକି ଏଗା ସେ କାଲି ତାଡ଼ିଥିଲା ଏଇ ମାଟି ସବୁ, ଆଜି ତାଙ୍କ ବିଲରେ ଏଠି ରୁଆ ହେଉଛି। ଠିକ ମାଟି ଗୁଡ଼ାକୁ ଇଆଡ଼େ ସିଆଡ଼େ ଫିଙ୍ଗିବେ ଆଉ କାମ କରିବେ। ଦେଖନ୍ତୁ, ବାବୁ ସକାଳୁ ଆସିଛନ୍ତି, ଖାଇନାହାନ୍ତି, ଆସିକି କାମ କରୁଛନ୍ତି। ଏଇ ବିଲକୁ ଆଜି ଯଥା ଜଲ୍ଦି, ଯେତେ ଜଲ୍ଦି ଆମେ ଏଇ ବିଲକୁ ସମାପ୍ତ କରିବା, ସେତେ ଜଲ୍ଦି ଆମର ଛୁଟି ହେବ, ତାପରେ ଆମେ ଘରକୁ ଯିବା। ତ ଚାଲନ୍ତୁ, ବାବୁ ଆଜି ଆମକୁ କେତେ ମଜୁରୀ ଦେଉଛନ୍ତି ଆଉ କେତେ କଷ୍ଟ କାମ କରାଉଛନ୍ତି କି ନାହିଁ। ମୁଁ ତ ବିଲରେ ଭଲସେ ରୁହେନି, ମୋତେ ବି ଛାଡ଼ୁନଥିଲେ ଭଲସେ। ମୁଁ କେବଳ ଏଇ ଥରେ ଥରେ ଯାଏ ବିଲକୁ। ଆଉ ତ ଆମେ ଆସିକି ବାବୁ ଘର ବିଲରେ ପହଞ୍ଚି ଯାଇଛେ। ତ ଖାଇକି ଆସିଛେ, ଭାତ ଆଉ ପୋଟଳକୁ ଭଜା ହେଇଥିଲା। ବାহ, କି ଖାଇବା! ଘରେ ସେ ଖାଦ୍ୟ ସବୁ ଖାଇବା ପାଇଁ ମିଳିଥାଏ। ଦେଖନ୍ତୁ ଗାଇସ୍, ବାବୁ କେମିତି କାମ କରୁଛନ୍ତି। ମାଲିକ ହେଇକି ନିଜେ କାମ କରୁଛନ୍ତି, କିନ୍ତୁ କାଲି କାମ କରିଥାନ୍ତେ, ଆଜି ପୁରା ବସିକି। ସକାଳର ଖାଇବା ଇଏ ହେଉଛି ଆଳୁ ଭଜା, ଡାଲି, ଝୋଳ। ଆଉ ବାବୁ ଆଣିଛି ଦେଖନ୍ତୁ, ଇଏ ଆମର ମୁଢ଼ି। ମୁଢ଼ି ସହିତ ଆମେ ଆଜି ଆଳୁ ଭଜା, ଚେନାଚୁର ନେଇକି ଆସନ୍ତି ଲୋକମାନେ ଖାଇବା ପାଇଁ। ବିଲରେ ଏଇସବୁ ଖାଦ୍ୟ ଖାଇବା ପାଇଁ ଭଲ ଲାଗେ।